ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଡଙ୍ଗାସିଲ ପଞ୍ଚାୟତ ଅନ୍ତର୍ଗତ ତୁଲେଇଘାଟି ଗାଁରେ ଗତ 24 ତାରିଖରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଗିଲ୍ଲିଗୁମା ଗାଁର ଜନୈକ ଗୁଳା ମୁଦୁଲି ପିତା କୃଷ ମୁଦୁଲି ନାମକ ବ୍ୟକ୍ତି ଜଣକ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କେନ୍ଦ୍ରାପଡ଼ା ନିବାସୀ ଶ୍ରୀ ମୁକୁନ୍ଦ ପ୍ରସାଦ ନାଥ ଶର୍ମାଙ୍କୁ ହତ୍ୟା କରିଥିଲା। ହତ୍ୟା କରିଥିବା କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତେବେ ଘଟଣାଟି ଧୀରେ ଧୀରେ ପଦାକୁ ଆସିବାରେ ଲାଗିଛି ଯେ ଏହି ଜଘନ୍ୟ ଅପରାଧ ଗ୍ରାମବାସୀ ଓ ବିଦ୍ୟାଳୟ ପରିଚାଳନା କମିଟିର ଉପସ୍ଥିତିରେ ହିଁ ହୋଇଥିଲା। ଘଟଣାକୁ କେନ୍ଦ୍ର କରି ଦରାଗୁଡ଼ା ପୋଲିସ ଓ ରାୟଗଡ଼ା ଏସ୍ଡିପିଓ ବାରମ୍ବାର ଉକ୍ତ ଘଟଣାସ୍ଥଳକୁ ଯାଇ ଗ୍ରାମବାସୀଙ୍କୁ ଘଟଣାର ସତ୍ୟାସତ୍ୟ, ପୋଲିସ ସହଯୋଗ ନ କରିବା ଓ ଗ୍ରାମବାସୀଙ୍କ ନୀରବତା ଓ ଗାଁରେ ଲୋକେ ଅନୁପସ୍ଥିତ ରହିବା ସାଧାରଣରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏ ଘଟଣାକୁ ବିଭିନ୍ନ ଆଞ୍ଚଳିକ ଗଣମାଧ୍ୟମରେ ହତ୍ୟାକାରୀ ଗୁଲା ମୁଦୁଲିକୁ ମାନସିକ ରୋଗୀ ଓ ପାଗଳ ବୋଲି ପ୍ରସାର ପ୍ରଚାର ହୋଇଛି। କିନ୍ତୁ ପ୍ରକୃତ କଥା ହେଲା, କୌଣସି ପାଗଳ ବ୍ୟକ୍ତି ଏହି ପ୍ରକାର ଅପରାଧ କଲା ପରେ ପୋଲିସଠାରୁ ଦୂରରେ ଓ ଲୁଚି ଛପି ରହେ ନାହିଁ। ମୃତ ଶିକ୍ଷକଙ୍କ ପତ୍ନୀଙ୍କ ବୟାନ ଅନୁଯାୟୀ, ସେହି ବିଦ୍ୟାଳୟରେ ପୂର୍ବତନ ଭିଏସ୍ସି ତଥା ପୂର୍ବତନ ବିଦ୍ୟାଳୟ ପରିଚାଳନା କମିଟିର ପ୍ରକାଶ ନାୟକ, ଜିତେନ୍ଦ୍ର ଓରଫ ଜିତେନ ନାମକ ଦୁଇ ଜଣ ବ୍ୟକ୍ତି ବିଭିନ୍ନ ଆଳ ଦେଖାଇ ଗଣ୍ଡଗୋଳ ଓ ଧମକ ଚମକ ଦେଇ ଆସୁଥିଲେ। ଶ୍ରୀମତୀ ଶର୍ମାଙ୍କ କହିବା ଅନୁଯାୟୀ, ଏହି ବ୍ୟକ୍ତିମାନେ ମଧ୍ୟ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି। ଉକ୍ତ ହତ୍ୟାକାରୀ 3 ଦିନ ପୂର୍ବରୁ କୁରାଢ଼ୀ ନେଇ ବିଦ୍ୟାଳୟରେ ଶୋଉଥିଲା। ସ୍କୁଲ ପିଲାଙ୍କୁ ସାମଗ୍ରୀ ଓ ଟଙ୍କା ବାଣ୍ଟିବା କ୍ରମେ ତାଙ୍କ ସ୍ୱାମୀଙ୍କୁ ବାଇକ୍ରେ ବସିଥିବା ବେଳେ କୁରାଢ଼ୀରେ ଆକ୍ରମଣ କରିଥିଲା। ଏହି ଘଟଣାକୁ ପୂର୍ବ ପ୍ରସ୍ତୁତି ଓ ଫିଲ୍ମ ଷ୍ଟାଇଲରେ ପ୍ରତ୍ୟକ୍ଷଦର୍ଶୀଙ୍କ ସମ୍ମୁଖରେ ଘଟାଇଥିଲେ ବୋଲି କହିଛନ୍ତି। କିନ୍ତୁ ଗ୍ରାମବାସୀ ମିଛ ଉପରେ ମିଛ କହି ଚାଲିଛନ୍ତି। ସେ ଏହା ମଧ୍ୟ କହିଛନ୍ତି, ପୋଲିସର ବିଳମ୍ବତା ଓ କାର୍ଯ୍ୟାନୁଷ୍ଠାନ ଉପରେ ସେ ସନ୍ତୁଷ୍ଟ ନାହାନ୍ତି। ସେହି ଅଞ୍ଚଳରେ ନିଜ ସୁରକ୍ଷା ଦୃଷ୍ଟିରୁ ନିଜ ଅଞ୍ଚଳକୁ ସ୍ଥାନାନ୍ତର ନିମନ୍ତେ ରାୟଗଡ଼ା ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଗଣମାଧ୍ୟମ ସମ୍ମୁଖରେ ଅନୁରୋଧ କରିଛନ୍ତି। ପୋଲିସ ଶବ ବ୍ୟବଚ୍ଛେଦ ନିମନ୍ତେ କାଶୀପୁର ପଠାଇଥିଲେ ଓ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରିଥିଲା। ପରିବାର ଲୋକେ ମୃତ ଶରୀରକୁ ନିଜ ବାସସ୍ଥାନ କେନ୍ଦ୍ରାପଡ଼ା ଜିଲ୍ଲାକୁ ନେଇଯାଇଥିବା ସୂଚନା ମିଳିଥିଲା। ତେବେ ଆମ ଗଣମାଧ୍ୟମ ପ୍ରତିନିଧି ଏସ୍ଡିପିଓଙ୍କୁ ଘଟଣାର ବୟାନ ମାଗିଥିଲେ, କିନ୍ତୁ ଜିଲ୍ଲା ପୋଲିସ ଆରକ୍ଷୀଙ୍କଠାରୁ ବୟାନ ନେବା ଉଚିତ ହେବ ବୋଲି କହିଥିଲେ। ବର୍ତ୍ତମାନ ଦରାଗୁଡ଼ା ପୋଲିସ ଏହି ଘଟଣାରେ ସମ୍ପୃକ୍ତ ଥିବା ହତ୍ୟାକାରୀ ଗୁଳା ମୁଦୁଲିକୁ ଗତକାଲି କୋର୍ଟ ଚାଲାଣ କରିଛି ଏବଂ ଅଧିକ ତଦନ୍ତ ଜାରି ରଖିଛି। ବର୍ତ୍ତମାନ ଏହି ଘଟଣା ପରେ ବ୍ଲକର ଦୁର୍ଗମ ଅଞ୍ଚଳରେ ରହୁଥିବା ଶିକ୍ଷାବିତ୍ଙ୍କ ମହଲରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି।
ତାଙ୍କର କାହା ସହିତ ଶତ୍ରୁତା ନଥିଲା, କିନ୍ତୁ ପୂର୍ବତନ ଭିଏସ୍ସି ଯେ ପ୍ରକାଶ ନାୟକ ଆଉ ସେ ଜିତେନ୍ଦ୍ର, ଜିତେନ ନା କ'ଣ ମୁଁ ଭଲ ମନେ ପଡ଼ୁନି, ଜିତେନ, ସେମାନେ ଆମ ଘରକୁ 2-3 ଥର ଆସିଛନ୍ତି, ଝଗଡ଼ା ମଧ୍ୟ କରିଛନ୍ତି। ଆଉ ଟିଭି ମିଡ଼ିଆରେ କହିବେ ବୋଲି କହୁଥିଲି। ମୁଁ ତାଙ୍କୁ ସେମାନଙ୍କୁ କହିଥିଲି ଯେ ମିଡ଼ିଆକୁ ଡାକ, ଯଦି କ'ଣ ଦୋଷ ଦୃଷ୍ଟି ଥବ ଆମେ ସେ ସବୁ ରିକଭରି କରିବୁ ବୋଲି କହିଥିଲୁ। ଏବେ ତାଙ୍କର 3 ବର୍ଷ, 6-7 ବର୍ଷ ହେଲାଣି ଥିଲେ, ପ୍ରେସିଡେଣ୍ଟ ଥିଲେ, ଏବେ କିନ୍ତୁ ଆଉ ନଥିଲେ। ଏବେ ନୂଆରେ ପ୍ରେସିଡେଣ୍ଟ ହେଇଛି। ସେଥିପାଇଁ ସେମାନେ ରାଗ ରଖିକି ଗାଁ ଲୋକକୁ ଉସ୍କେଇକି ସେମାନେ ପ୍ରି ପ୍ଲାନ୍ ମର୍ଡ଼ର କରିଛନ୍ତି। ସେ ପାଗଳ ନଥିଲା। ଯଦି ପାଗଳ ଥାନ୍ତା, ତାହେଲେ କୁରାଢ଼ି କାହିଁ 2 ଦିନ ହେଲାଣି ପଚେଇକି ରଖିଥାନ୍ତା? ସେଇଠୁ ଆମେ ନ୍ୟୁଜ୍ ନେଇଛି, ସେଇଠି କହୁଥିଲେ 2 ଦିନ ହେଲାଣି ସେ ଲୋକ କୁରାଢ଼ି ପଚେଇକି ରଖୁଛି, ସେ ସ୍କୁଲ ଘରେ ଶୋଉଛି, ଆହୁରି ସେ ଘର ପାଖରେ ଯୋଉଠି ମର୍ଡ଼ର କେସ୍ ହେଇଥିଲା ସେ ଘର ଭିତରେ ଶୋଉଛି। ମୋ ସ୍ୱାମୀ ଗାଡ଼ି ଷ୍ଟାର୍ଟ କଲା ବେଳକୁ ସେତେବେଳକୁ ସେ ଆଗ ପଟୁ ଆସି ଚୋଟ ମାରିଛି। ମୁଁ ଦେଖି ନାହିଁ, କିନ୍ତୁ ଆଗ ପଟୁ ଚୋଟ ମାରିଛି, ଯୋଉଟାକି ସେ ପଡ଼ି ଯାଇଛନ୍ତି ତଳେ।
ଆଚ୍ଛା, ଏଇ ଯେଉଁ ଘଟଣାଟା ଘଟିଲା, ଗ୍ରାମବାସୀ ଆଉ ସ୍କୁଲ କମିଟି ଏମାନେ ସମସ୍ତେ ଥିଲେ ବୋଲିକରି ଆମକୁ ସୂଚନା ମିଳିଥିଲା। ଆପଣ ସତ କଥା କି ଏଇଟା?
ଫିଲ୍ମ ଷ୍ଟାଇଲ ସମସ୍ତେ ତାଟି କବାଟ ପକେଇଥିଲେ, କେହି ଗୋଟେ ହେଲେ ନଥିଲେ। ଆମେ ଗଲାବେଳକୁ ବ୍ଲଡ ଶୁଖି ଯାଇଥିଲା।
ଆଚ୍ଛା, ଘଟଣାଟି ଘଟିବା ସମୟରେ ଗ୍ରାମବାସୀ ଦେଖିଛନ୍ତି କି? ସ୍କୁଲ କମିଟି କିଏ କ'ଣ ଜାଣିଛନ୍ତି କି? ଆପଣ ଜାଣିଛନ୍ତି କି? ଏମିତି କିଛି ଖବର ଆପଣଙ୍କ ପାଖରେ ଅଛି କି?
ନା, ସେ କେହି ନଥିଲେ। ସବୁ କହୁଛନ୍ତି ଆମେ ଦେଖିନୁ, କିନ୍ତୁ ତା ପଛରେ ଆସି କହୁଛନ୍ତି ଆମେ ଏଇଠି ଉପସ୍ଥିତ ଥିଲୁ, ଆମେ ଏଇନା ଗାଧେଇ ଯାଇଥିଲୁ ବୋଲି ସବୁ କହୁଛନ୍ତି, ଆମେ ଦେଖିଲୁ ଏଇଠି। ଆହୁରି ପୁଣି ପଛରେ କହୁଛନ୍ତି ଆମେ ଦେଖିନୁ ବୋଲି। ଏଇଭଳିଆ ଷ୍ଟେଟମେଣ୍ଟ ସେମାନଙ୍କର। କିନ୍ତୁ ସମସ୍ତେ ଦେଖିଛନ୍ତି, ଗାଁ ଲୋକ ସମସ୍ତେ ପ୍ରି ପ୍ଲାନ୍ ହେଇକି ମର୍ଡ଼ର କରିଛନ୍ତି।
ଆଚ୍ଛା, ଦରଗଡ଼ା ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ପଦକ୍ଷେପ ନେଇଛନ୍ତି? ଆପଣଙ୍କୁ କହିଲେ କି କ'ଣ ଆଶ୍ୱାସନା ଦେଇଛନ୍ତି କି ସେ ଆସାମୀକୁ ଧରିବା ପାଇଁ ବୋଲିକରି?
ଯେତିକି ପଦକ୍ଷେପ ନେଇଛନ୍ତି, ମୁଁ ତା ଦେହରେ ଯଦିଓ ସନ୍ତୁଷ୍ଟ, ତଥାପି ସନ୍ତୁଷ୍ଟ ନୁହେଁ। କାହିଁକିନା ତାପରେ ମୁଁ ଆଉ ଗୋଟିଏ କଥା କହିବି, ମୋ ସ୍ୱାମୀ ଯେତେବେଳେ ଏଠି ସେଭ୍ ନୁହନ୍ତି, ମୁଁ କେମିତି ସେଭ୍ ହେବି? ମୋତେ ମୁଁ ଜିଲ୍ଲା ପ୍ରଶାସନକୁ କହୁଛି, କଲେକ୍ଟର ସାର୍ଙ୍କୁ, ଆମ DO ସାର୍ଙ୍କୁ, ଆମ ଅଥରିଟି ମାନଙ୍କୁ କହୁଛି, ମୋତେ ଏଠୁ ଟ୍ରାନ୍ସଫର୍ କରାଯାଉ ମୋ ଡିଷ୍ଟ୍ରିକ୍ଟ। ମୁଁ ଏଠି ଏକୁଟିଆ ବଞ୍ଚି ପାରିବିନି, ମୋ ନିଜ ଜୀବନ, ମୋ ଛୁଆଟେ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।